ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ ଆଉ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଜଣେ ଯୋଗ୍ୟ ହିତାଧିକାରୀ ଆପଣମାନେ ଅଟନ୍ତି, ନିଜକୁ ଭାବୁଛନ୍ତି, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ସବୁବେଳେ ଉଚିତ ସମୟରେ ଟଙ୍କାଟି ମିଳିଥାଏ। କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବେ ନା, ଯେଉଁ ଚାଷୀମାନଙ୍କର ଯୋଗ୍ୟ ହିତାଧିକାରୀ ପ୍ରୁଫ୍ ବା ପ୍ରମାଣ ହୋଇଥାଏ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଆପଣମାନେ ଜାଣିଛନ୍ତି, ଯଦି ଆପଣ ଜଣେ କୃଷକ ଅଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳୁଛି। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଉପରେ ଯଦି ମୁଁ ଆପଣମାନଙ୍କୁ କହିବି, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲୋନ୍ ଆଣିପାରିବେ। ସେଥିରେ 2% ସୁଧ ଲାଗିବ। ଯଦି ଆପଣ ଠିକ୍ ମୂଲ୍ୟରେ ଠିକ୍ ସୁଝି ଦେଉଛନ୍ତି, ତାହେଲେ ଅଧିକ ପ୍ରକାରରେ ଆପଣଙ୍କୁ କମ୍ ସୁଧ ଲାଗିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କି ଚାଷୀମାନଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖାଇଛି, ତ ସେମାନଙ୍କୁ ଟଙ୍କା ମିଳୁନାହିଁ। ତ ସେଇମାନେ ହିଁ କରିବେ KYC and ଆପଣଙ୍କ ଜମିର ପ୍ଲଟ୍ ନମ୍ବର ଦେବାକୁ ପଡ଼ିବ। ଯଦି ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୁଏ, ତାହେଲେ ଆପଣଙ୍କୁ ମିଳିବ। ଯଦି ଆପଣ 2.5 ମାଣରୁ ଉର୍ଦ୍ଧ୍ୱ ଜମି ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ 15ତମ କିସ୍ତିରେ 2000 ଟଙ୍କା କେବେ ମିଳିବ? ଆପଣମାନେ ଜାଣିଛନ୍ତି, ଚାଷୀମାନଙ୍କୁ ସବୁବେଳେ 2 ମାସରେ ଥରେ ଲେଖାଏଁ 2000 ଟଙ୍କା ମିଳେ। ଯେମିତିକି ଆସନ୍ତା ମାସରେ କିଷାନଙ୍କ ଆକାଉଣ୍ଟକୁ 15ତମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଆପଣ ଯଦି ଚାହୁଁଛନ୍ତି ପିଏମ୍ କିଷାନ ଯୋଜନା 2000 ଟଙ୍କା ପାଇବାକୁ, ତା ନିଶ୍ଚିତ ଭାବରେ KYC ସହିତ ଅପଡ଼େଟ୍ ଆସୁଛି, ଆପଣଙ୍କ ଯେଉଁ କୃଷକ ପୋର୍ଟାଲ ଆଇଟାକୁ ଅପଡ଼େଟ୍ କରନ୍ତୁ, ଯାହାଫଳରେ କ'ଣ ଭୁଲ ଅଛି ଆପଣମାନେ ଜାଣିପାରିବେ, ଆପଣଙ୍କ ଟଙ୍କାଟି ପାଇପାରିବେ।